ମାଟି ସମସ୍ତେ ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟିକୁ ଯୋଉଭଳି ଭାବରେ ଆଜି ଚାଲିଛି, ରାଜନୀତିକ ବ୍ୟବହାର ହଉ, ପ୍ରଶାସନିକ ବ୍ୟବହାର ହଉ, ଆମର ପୁରୁଣା ସଂସ୍କୃତି ସଂହତିର ପତନ ହେଇଛି। ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ହେଇଛି। ଆମେ ନିଜେ ଠିକ୍ ହେବୁ, ସବୁ ଦଳକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତ ମଣିଷ ଠିକ୍ ହେବେ, ଜଗନ୍ନାଥଙ୍କର ଜୟ ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ଗୌରବମୟ ହେବ। ନିଶ୍ଚିତ ଭାବରେ ଓଡ଼ିଆ ମାଟିରେ ମୋ ମାଟିରେ ଲୋକଙ୍କର ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ।
ସାର୍, କଂଗ୍ରେସ କେତେ ଶକ୍ତିଶାଳୀ?
ଫିର୍ ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି ଯିବି।
ସାର୍, କଂଗ୍ରେସ କେତେ ଶକ୍ତିଶାଳୀ ହେବ?
60 କିଲୋମିଟର ଯାତ୍ରା କରିବେ?
ମୁଁ ଗୋଡ଼ ଭାଙ୍ଗିଲେ ବି ଚାଲିକି ଯିବି।
ଗୋଡ଼ ଭାଙ୍ଗିଲେ ଯିବେ।
ସେଇଟା
ଏତେ ଜୋଶ ଅଛି।
ନା, ମୁଁ ଚାଲେ। ଏ ମାଟି, ଏ ଧରତୀ ମାଟି ମା, ସେ ସମସ୍ତ ଯେତେ ବିକଳାଙ୍ଗ ଅଛନ୍ତି ଚାଲୁଛନ୍ତି ନା?
ସାର୍, ସାର୍, ଲକ୍ଷ୍ୟ କ'ଣ ଅଛି?
ରଥ ଚାଲିବ।
ଚାଲିବାର ଲକ୍ଷ୍ୟ କ'ଣ? ସଂକଳ୍ପ କ'ଣ?
ଚକ ଘୁରିଲେ ଚାଲିବ। ପରିବର୍ତ୍ତନ ହେଉଛି। ଆଜିର ଲକ୍ଷ୍ୟ ସଂକଳ୍ପ ଯାତ୍ରା ହେଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ। ପ୍ରଥମେ ଆମେ ପରିବର୍ତ୍ତନ ହେବୁ, ସମସ୍ତଙ୍କୁ ପରିବର୍ତ୍ତନ କରିବୁ। ଏବଂ ଆଜି ପ୍ରତ୍ୟେକ ମହିଳାମାନଙ୍କର ପ୍ରତି ନ୍ୟାୟ, ବେକାର ଯୁବକମାନଙ୍କର ପ୍ରତି ନ୍ୟାୟ, ଶିଶୁ ପାଇଁ ନ୍ୟାୟ, ଏତେ ଯେ କଥା ଅଛି, ମୁଁ ଲଞ୍ଚ ବ୍ରେକ୍ରେ ପ୍ରେସକୁ କହିବି।